ନମସ୍କାର ବନ୍ଧୁଗଣ, ଏଇ ସୁନ୍ଦର କଉଡ଼ି ଭଳିଆ ଦେଖାହେଉଥିବା ନମକିନ ରେସିପିଟି ଆପଣ କେବେ ପ୍ରସ୍ତୁତ କରିଛନ୍ତି କି? ଖାଇବାକୁ ଭାରି ମଜାଦାର ଲାଗିଥାଏ। ଦେଖନ୍ତୁ, ଅତି ସହଜରେ ଅତି କମ୍ ସମୟ ଭିତରେ ହେଇପାରୁଥିବା ଏଇ ନମକିନଟି ଆଜି ଆସନ୍ତୁ ତାହେଲେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିପାଇଁ ମୁଁ ନେଇଯାଇଛି ମଇଦା ଏବଂ ତା ସହିତ ନେଇଯାଇଛି ଅଟା। ଆପଣ ଚାହିଁଲେ କେବଳ ମଇଦାରେ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠାରେ ଅଟା ଏବଂ ମଇଦା ସମ ପରିମାଣରେ ନେଇକି ତାକୁ ମିଶାଇକରି ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ ତା ଦେହରେ ଟେଷ୍ଟଟାକୁ ଟିକେ ବେଟର୍ କରିବା ପାଇଁ ମୁଁ ଦେଇଦେଉଛି 2 ଚାମଚ ଦେଶୀ ଗାଈର ଘିଅ। ତା ସହିତ ଦେଇଦେବି 2 ଚାମଚ ରିଫାଇନ୍ ତେଲ। ଆପଣ ଖାଲି ଗାଈ ଘିଅ ଦେଇକରି ମୟନ ଦେଇପାରିବେ କିମ୍ବା ଖାଲି ରିଫାଇନ୍ ଦେଇକି ମଧ୍ୟ ମୟନ ଦେଇପାରିବେ, କିନ୍ତୁ ମୁଁ ଦୁଇଟାଙ୍କ ମିଶାଇକରି ନେଉଛି। ଆପଣଙ୍କର ଯାହା ଇଚ୍ଛା ସେୟା କରିବେ। ତେଲକୁ ଭଲ ଭାବରେ ମିଶାଇବା ପାଇଁ ଦେଖନ୍ତୁ, ହାତରେ ଏହିପରି ଭାବରେ ଘଷି ନେଉଛି। ଆଉ ଘଷି ନେଲା ପରେ ଏହିପରି ଭାବରେ ଆପଣ ଦେଖିବେ, ଯଦି ହାତରେ ମୁଣ୍ଡା ହେଇଯାଉଥିବ ତାହେଲେ ଜାଣିବେ ଯେ ଆପଣଙ୍କ ମୟନଟା ଠିକ୍ ହେଇଛି। ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଏହିପରି ଭାବରେ ଦଳି ନେଇଯିବେ। ଦେଖନ୍ତୁ, ମୁଁ ତାକୁ ଦଳି ନେଇଯାଉଛି। ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ଦଳାଟା କିପରି ଭାବରେ ହେବ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଏକାଥରକେ ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ଆମର ପାଣିଆ ହେଇଯିବ। ଦେଖନ୍ତୁ କେତେ ନରମ ହେଇଛି ଏବଂ ଏହିପରି ଭାବରେ ଆମର ଦରକାର। ତାକୁ ବର୍ତ୍ତମାନ ଏହିପରି ଭାବରେ ଛୋଟ ଛୋଟ ଗୁଳା ତା ଦେହରୁ କାଟି ନେଇଯିବି। ଭଲ ଭାବରେ ବେଶୀ ଦଳିବାର ଆବଶ୍ୟକ ନାହିଁ। ଏହିପରି ଭାବରେ ଛୋଟ ଛୋଟ ଗୁଳା କରିନେଇ ଦେଖନ୍ତୁ ମୁଁ କିପରି ତାକୁ କରୁଛି। ଅତି ସହଜରେ ଅତି କମ୍ ସମୟରେ ହେଇପାରୁଥିବା ରେସିପିଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇ ଯେଉଁ ଛଣା ଜାଲି ଥିବ ଆପଣଙ୍କ ପାଖରେ, ସେଇ ଛଣା ଜାଲିରେ ଏହିପରି ଭାବରେ ଚାପି ନେବେ। ଚାପି ନେଇକି ତାକୁ ବାସ୍ ମୋଡ଼ିଦେବେ। ବାସ୍, ପ୍ରସ୍ତୁତ ହେଇଗଲା ଆମର କଉଡ଼ିଟି। ଅତି ସହଜରେ କମ୍ ସମୟ ଭିତରେ ସୁନ୍ଦର ରେସିପିଟି ଆପଣ ପାଇପାରିବେ ଏବଂ ପିଲାମାନେ ଆକୁ ଖାଇବାକୁ ମଧ୍ୟ ଖୁବ୍ ଖୁସି ହେବେ। ଦେଖନ୍ତୁ, ମୟନ ଦେବା ଫଳରେ ତା ଭିତର ଗୁଡ଼ାକ ବହୁତ ସଫ୍ଟ ରହିବ, ହାର୍ଡ଼ ହେବନି ଏବଂ କ୍ରିସ୍ପି ଲାଗିବ। ଅତି ସହଜରେ ପ୍ରସ୍ତୁତ କରିଦିଅନ୍ତୁ ଏଇ ରେସିପିଟି। ଖୁବ୍ କମ୍ ତେଲ ମସଲାରେ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଉଥିବା ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସୁଛି। ଏହିପରି ଭାବରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ମାନ ଦେଖନ୍ତୁ। ଦେଖନ୍ତୁ, ମୁଁ ଏହା ମଧ୍ୟରେ ସବୁଗୁଡ଼ିକ କରିକିରି ନେଇ ଆସିଛି। ଦେଖନ୍ତୁ, ମୋର ସବୁଗୁଡ଼ିକ ହେଇଗଲା। ବର୍ତ୍ତମାନ ବସେଇଦେବି ତେଲ କଡ଼େଇ। ବର୍ତ୍ତମାନ ରିଫାଇନ୍ ତେଲ ଦେଇ କଡ଼େଇରେ କଡ଼େଇଟାକୁ ଗରମ କରିନେଇଛି। ସେଥିରେ କିଛି ପକାଇଦେଲି ଏବଂ ମନେ ରଖନ୍ତୁ, ତେଲ ତାତିଲା ପରେ ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ କରିଦେବେ ଏବଂ ଏଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଭଲ ଭାବରେ ଭାଜିବେ ଚାରିପଟ ଲାଲ ହେବା ପର୍ଯ୍ୟନ୍ତ। ପ୍ରଥମେ ଗୋଟେ ମିନିଟ୍ ତାକୁ ଛାଡ଼ିଦେବେ, ତାପରେ ଟିକେ ଚାମଚ ସାହାଯ୍ୟରେ ଗୋଳେଇ ନେବେ। ଏହିପରି ଭାବରେ ସୁନ୍ଦର କ୍ରିସ୍ପି ରେସିପିଟି ଆପଣ ପାଇପାରିବେ। ନମକିନ ଆଇଟମ୍ଟେ ଖାଇବାକୁ ଖୁବ୍ ଟେଷ୍ଟି ଲାଗିଥାଏ। ଆପଣ ଆକୁ କରିକିରି ଖାଆନ୍ତୁ, ଦେଖନ୍ତୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ୟାର କଲର୍ ଗୁଡ଼ିକ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏହିପରି ଭାବରେ କଲର୍ ହେଇଥିବ, ତାକୁ ମୁଁ ଛାଣିକିରି ନେଇଯିବି। ଆକୁ ବେଶୀ କଡ଼ା କରିବେନି, ବେଶୀ କଡ଼ା କଲେ, ବେଶୀ ଲାଲ କରିଦେଲେ ଖାଇବାକୁ ବେଶୀ ଟେଷ୍ଟ ଲାଗିବନି। ଏଇ ଅବସ୍ଥାରେ ତାକୁ ଆପଣ ଛାଣିକି ନେଇଯିବେ। ତାପରେ ମୁଁ ଆଉ ଗୋଟେ ଥର ଅଛି, ତାକୁ ମଧ୍ୟ ପକାଇ ଦେଉଛି। ତାକୁ ମଧ୍ୟ ସେପରି ଭାବରେ କଲର୍ କରିକି ଛାଣି ନେଇଯିବି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ। ଏଇ ସୁନ୍ଦର ରେସିପିଟି ପାଇବା ପାଇଁ ଦେଖନ୍ତୁ, ବେଶୀ ପରିଶ୍ରମର ବା ବେଶୀ ଜିନିଷର ଆବଶ୍ୟକତା ପଡ଼ିଲା ନାହିଁ। ଖୁବ୍ କମ୍ ସମୟ ଭିତରେ ଏ ରେସିପିଟି ହେଇକି ପ୍ରସ୍ତୁତ ହେଇଯିବ। ଆଉ ଫ୍ଲେମ୍ଟାକୁ ଜମା ବି ହାଇ କରିବେ ନାହିଁ, ଟିକେ ପେସେନ୍ସର ସହିତ ଏଇଟାକୁ କରିବେ ଏବଂ ଧୀରେ ଧୀରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେଇଯିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି ଏଇ କଉଡ଼ି ଗୁଡ଼ିକ। ଆପଣ ଯଦି ମିଠା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଏଇ କଉଡ଼ି ଗୁଡ଼ିକ ହେଇସାରିଲା ପରେ ତାକୁ ଚିନି ଶିରା କରିକିରି ପାଗ କରିକି ତା ଦେହରେ ମଧ୍ୟ ପକାଇ ଦେଇପାରିବେ। କିନ୍ତୁ ଖାଲି ଏହିପରି ଭାବରେ ଖାଆନ୍ତୁ, ଦେଖନ୍ତୁ ନିଶ୍ଚୟ ଆପଣଙ୍କୁ ଖୁବ୍ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ମୋର କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଛାଣି ନେଇଯାଉଛି।
ବାସ୍, ପ୍ରସ୍ତୁତ ହେଇଗଲା ଆମର ଅତି ସହଜରେ କମ୍ ସମୟ ଭିତରେ ପ୍ରସ୍ତୁତ ଗୋଟେ ସୁନ୍ଦର ନମକିନ ଆଇଟମ୍, ଯେଉଁଟାକି ଯାହାର ନାଁ କଉଡ଼ି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.